ସିବିଆଇରେ ହାଜର ହେଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। ସିସୋର ସହ ହୋଇଥିବା ଜମି ବିକ୍ରି ସମ୍ପର୍କରେ ତାଙ୍କୁ ଦେଢ଼ ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ଜେରା କରିଛି ସିବିଆଇ। ତେବେ ଆଜି ମଧ୍ୟ ଅରିଜିନାଲ ଡକୁମେଣ୍ଟ ଦାଖଲ କରିପାରି ନାହାନ୍ତି ଲକ୍ଷ୍ମୀ ବିଳାସିନୀ। ସିବିଆଇ ଯେଉଁ କାଗଜପତ୍ର ମାଗୁଛି ତାହା ତାଙ୍କ ପାଖରେ ନାହିଁ ବୋଲି ସେ କହିଛନ୍ତି। ଯାଜପୁର ଜିଲ୍ଲା ବେଣାପୁରରେ ତାଙ୍କ ନାଁରେ ଥିବା 32 ଗୁଣ୍ଠ ଜମିକୁ ବିକ୍ରି ପାଇଁ 2011 ମସିହାରେ ସିସୋର ସହ ଏଗ୍ରିମେଣ୍ଟ ହୋଇଥିଲା। ସେ ଅନୁଯାୟୀ ଦୁଇଟି ଚେକ୍ରେ ସିସୋର 25 ଲକ୍ଷ ଟଙ୍କା ଦେଇଥିଲା। ହେଲେ ସିସୋର ଉପରେ ରେଡ୍ ଯୋଗୁଁ ଏଗ୍ରିମେଣ୍ଟ ବାତିଲ କରାଯାଇଥିବା ଲକ୍ଷ୍ମୀ ବିଳାସିନୀ କହିଛନ୍ତି। ଏପରିକି 25 ଲକ୍ଷ ଟଙ୍କା କ୍ୟାଶ୍ ଆକାରରେ ଫେରାଇ ଦେଇଥିବା ମଧ୍ୟ କହିଛନ୍ତି। ମାତ୍ର ଏଗ୍ରିମେଣ୍ଟର ପ୍ରକୃତ ଡକୁମେଣ୍ଟ ଦେଇପାରୁନଥିବାରୁ ସିବିଆଇ ତାଙ୍କୁ ବାରମ୍ବାର ଡାକୁଥିବା ଲକ୍ଷ୍ମୀ ବିଳାସିନୀ କହିଛନ୍ତି।
ସେ କିଛି ଡକୁମେଣ୍ଟ ମଝିରେ ମଝିରେ ମାଗୁଛନ୍ତି, ଯୋଉଟାକି ଆମକୁ ପ୍ରୁଫ୍ କରିବାକୁ ଅଛି, ସେଟା ପାଇଁ ସେ ଡାକୁଛନ୍ତି।
ମ୍ୟାଡ଼ାମ, ଯୋଉ କ୍ୟାସ୍ରେ ଫେରାଇଛନ୍ତି ବୋଲି କହୁଛନ୍ତି, କ୍ୟାସ୍ର କିଛି ପ୍ରମାଣ ଅଛି କି ଆପଣଙ୍କ ପାଖରେ?
ହଁ।
ମାନେ କିଛି ରସିଦ କି ବିଲ୍?
ନା, ରିସିପ୍ଟ ନେଇ ସେତେବେଳେ ବି କହିଥିଲି ନା, ଯେତେବେଳେ ଆସିଥିଲି ଗତ 14ରେ, 14 ମସିହାରେ ଆମକୁ ଏଗ୍ରିମେଣ୍ଟ କରିକି ସେ ସାଇନ୍ କରିକି ନେଇଛନ୍ତି ନା ଆମଠୁ ପଇସା।